ଡିଭାଇଡର ଭାଙ୍ଗି ଦୋକାନକୁ ପଶିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କେଳୁଚରଣ ପାର୍କ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼କଣ ପଟୁ ଦ୍ରୁତଗତିରେ ଆସୁଥିବା ଗୋଟିଏ କାର୍ ଭାରସାମ୍ୟ ହରାଇ ପାର୍କ ସମ୍ମୁଖରେ ଥିବା ଡିଭାଇଡରକୁ ଭାଙ୍ଗି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଭିତରକୁ ପଶିଯାଇଥିଲା। ଡିଭାଇଡରକୁ ପିଟିବା ପରେ କାର୍ର ଚକ ଏବଂ ଇଞ୍ଜିନ୍ ଫାଟି ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ହେବା ପରେ ଡ୍ରାଇଭର ଜଣକ ପଳାଇ ଯାଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ତେବେ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି।
ଗାଡ଼ି ଆସିକି ଏଇଠି ଦୋକାନ ଖୋଲୁଛି, ଏମିତି ବସିଛି ତଳକୁ ନଇଁକିରି ଦୋକାନ ଡଭା କାଢ଼ୁଛି। ଡଭା କାଢ଼ିଲା ପରେ ଗୋଟେ ଆବାଜ ହେଲା, ଦୋ କିନା ପୁରା ମାନେ ବମ୍ ପକେଇଲା ଭଳିଆ ଗୋଟେ ଆବାଜ ହେଲା। ସେଠୁ ଉଠିକି ଦେଖିଦେଲା ବେଳକୁ ଇଟା ଗୁଡ଼ାକ ସବୁ ଉଡ଼ିକି ଆସିଲା। ବେଳା ଭଲ ଏଇଠି କେବିନ୍ ଦେହରେ ମାଡ଼ ହେଲା, ନହେଲେ ମୋ ମୁଣ୍ଡ ଇଏ ହେଇକି ଫାଟି ଯାଇଥାନ୍ତା। ଦେଖିଲା ବେଳକୁ ଧୂଆଁ ଫୁଆଁ ବାହାରିକି ପୁରା ଇଏ ହେଇକି ଇଟା ଫିଟା ଛାଟି ହେଇକି ପୁରା ଆଇଲା। ଆଉ କ'ଣ କେମିତି ହେଲା ସେଇଟା ମୁଁ କହିପାରିବିନି। ସେଟା ଯେଉଁ ଆବାଜ ହେଲା ବେଳକୁ ମୁଁ ଦେଖିଲି।